ଖେଳ କରିଦେଲେ ଖେଳ ସାର୍। ପ୍ରଧାନ ଶିକ୍ଷକଙ୍କ ଜାଗାରେ ଦସ୍ତଖତ ମାରି ନେଇଗଲେ 5 କୁଇଂଟାଲ ଚାଉଳ। ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳକୁ ଲୁଟି ନେଇଗଲେ ତାପସ ସାର୍। ଲୁଟି ନେଇଥିବା ସାର୍ଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସରକାର ପ୍ରତି ବିଦ୍ୟାଳୟ ପିଛା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଯାହାଙ୍କ ହାତରେ ପିଲାମାନଙ୍କର ଭବିଷ୍ୟତ ଗଢ଼ିବାକୁ ଦାୟିତ୍ୱ ଦିଆଯାଇଛି, ଯଦି ସେହି ଶିକ୍ଷକ ନିଜ କାମ ଠିକ୍ ନ କରି ଦୁର୍ନୀତି ମାଧ୍ୟମରେ ସରକାରୀ ଅର୍ଥ ଲୁଟ୍ କରିବେ, ତାହେଲେ ସରକାର ଓ ପିଲାମାନଙ୍କ ଭବିଷ୍ୟତ କ'ଣ ହେବ? ଏ ଖବର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପାଟଳିପଙ୍କ ଗାଁରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ, ଯେଉଁଠାରେ ନିଯୁକ୍ତ ହୋଇଥିବା ଖେଳ ଶିକ୍ଷକ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳକୁ ଜାଲି ଦସ୍ତଖତ କରି ନେଇଯାଇଛନ୍ତି। ଆଉ ଏ ଘଟଣା ପରେ ତାଙ୍କ ନାଁରେ ଅଭିଯୋଗ ଆସିଛି। ଏଇ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ସ୍କୁଲର ହେଡ୍ ସାର୍।
ଗତକାଲି ଅଫିସରୁ ଆସିଲା, ଆମର MDM ଯିଏ ବୁଝାବୁଝି କରୁଛନ୍ତି, ମୋତେ କଲ୍ ଆସିଲା ଯେ ସାର୍, ଆପଣ ଚାଉଳ କେତେ ରିସିଭ୍ କରିଛନ୍ତି? ମୁଁ କହିଲି ମୁଁ 5 କୁଇଂଟାଲ କରିଛି। ନା, ଆପଣଙ୍କର କ'ଣ ଡବଲ୍ ଭାଉଚର୍ ଆସିଛି? ମୁଁ କହିଲି ଡବଲ୍ ଭାଉଚର୍ କ'ଣ? ଆଉ କିଏ ସାଇନ୍ କଲା? ନା, ସେ ତାପସ ସାର୍ ଗୋଟେ ଭାଉଚର୍ ପଠେଇଛନ୍ତି। ମୁଁ କହିଲି ସେ ବିଷୟରେ ମୁଁ କିଛି କହିପାରିବିନି, କାହିଁକିନା ମୁଁ ମୋର ରିସିଭ୍ କରିଛି। ଦେଖନ୍ତୁ, ସେ ଭାଉଚରରେ ସିଲ୍ ବାଜିଛି କି? ନା, ସିଲ୍ ନାହିଁ, ଆଉ ଭାଉଚର୍ ତାପସ ସାର୍ ସାଇନ୍ ମୁଁ କହିଲି ମୁଁ ଚାଉଳ 5 କୁଇଂଟାଲ ଦେଇଛି, ମୁଁ ସେ ଅଲଗା ଯେଉଁ ଫଲ୍ସ ଭାଉଚର ଯିଏ ଦେବ ସେଥିପାଇଁ ମୁଁ ଦାୟୀ ନୁହେଁ।
ମିଟିଂ ଅଛି, ପଛରେ କଥା ହଉଛି।
ଆଉ କେତେ କୁଇଂଟାଲ ଫଲ୍ସ ଭାଉଚର ଦିଆଯାଇଛି?
5 କୁଇଂଟାଲ।
ଆପଣ ଏ ବିଷୟରେ ଜଣେଇଲେଣି କାହାକୁ?
ମୁଁ ଏ ବିଷୟରେ ଆଜି, କାଲି ମୁଁ ଖବର ପାଇଲି। କାଲି ଖବର ପାଇଲା ପରେ ଆଜି ମୁଁ ଆମର ABO ସାର୍ଙ୍କୁ ମୁଁ ବିଷୟରେ ଜଣେଇଛି। ସାର୍ କହିଲେ ଯେ ଆଜି BO ନାହାନ୍ତି, ଆଉ ମୁଁ ସାର୍ କାଲି, ଆଜି ଛୁଟି ଅଛନ୍ତି, ମୁଁ କାଲି ଆସିଲେ ମୁଁ କ'ଣ କହିବି ଆପଣଙ୍କୁ। ଏଥିରେ କହିଲେ ଆପଣ ପଦକ୍ଷେପ ନିଅନ୍ତୁ, କାହିଁକିନା ସେ ଆଜି କାମ କଲା, କାଲି ସକାଳେ ମୋତେ କାହିଁକି ଗୋଟେ ଫସଲ ନ ଦେବ? ମୁଁ ଦେଇନି ମୋ ନାଁରେ ଆସିକି 16 ତାରିଖରୁ ଆପଣ ଦେଖନ୍ତୁ, ଏତେ ତ ହେଲାଣି, ଦିନ ହେଲାଣି। ବଟ୍ ମୋତେ ସାର୍ କହିଲେ ଗୋଟେ ଯେଉଁ ହ୍ୱାଇଟ୍ ଭାଉଚର ଆପଣଙ୍କୁ ଦେଇଛି କି ସେ ତୁମ ଷ୍ଟାଫ୍ କିଏ ରିସିଭ୍ କରିଛି? ନା, ମୁଁ କହିଲି ମୋତେ ସେ ଆସିନି।
ସାର୍ଙ୍କ କହିବା ମୁତାବକ ଜୁଲାଇ 16ରେ ବିଦ୍ୟାଳୟକୁ 10 କୁଇଂଟାଲ ଚାଉଳ ଆସିଥିଲା। ହେଲେ ପୋକ ଲାଗିଯିବା ଭୟରେ 5 କୁଇଂଟାଲ ଚାଉଳ ରଖି ବାକି ଚାଉଳ ଫେରାଇ ଦେଇଥିଲେ ପ୍ରଧାନ ଶିକ୍ଷକ। ହେଲେ ସେହି ବିଦ୍ୟାଳୟର ଖେଳ ଶିକ୍ଷକ ନିଜେ ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ କରି ବାକି 5 କୁଇଂଟାଲ ଚାଉଳ ନେଇ ଗିଳି ଦେଇଛନ୍ତି। ତେବେ ଏ ଘଟଣା ନେଇ ଖେଳ ଶିକ୍ଷକଙ୍କ ନାଁରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ସେଠୀ। ତେବେ ଅଭିଯୋଗ ପାଇବା ପରେ ସମ୍ପୃକ୍ତ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ବିଭାଗୀୟ ଅଧିକାରୀ। ତେବେ ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ମୋଟ 264 ପିଲା ପାଠ ପଢୁଥିବା ବେଳେ ସେମାନଙ୍କ ଅଧିକାରକୁ ଏଭଳି ହରିଲୁଟ୍ କରିବା ନେଇ ଏ ଘଟଣାରେ ସମ୍ପୃକ୍ତ ଥିବା ଖେଳ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ଜନ୍ମଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।